ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶାନ୍ତି ପାଇବା କେମିତି? ବନ୍ଧୁଗଣ, ଆଜି ଆପଣମାନଙ୍କୁ ଜୀବନରେ ଶାନ୍ତି ପାଇବା କେମିତି, ଏହି ପ୍ରଶ୍ନର ଉତ୍ତର ଆଧ୍ୟାତ୍ମିକ ଦୃଷ୍ଟିରୁ ଜଣାଇବି। ଚାଲନ୍ତୁ ଜାଣିବା। ରାମାୟଣରେ ଗୁରୁ ବଶିଷ୍ଠ କହିଛନ୍ତି ଯେ ଯେଉଁଠାରେ ସୁଖ ଅଛି, ସେଇଠାରେ ଦୁଃଖ ବି ଅଛି। ଯେଉଁଠାରେ ଶାନ୍ତି ଅଛି, ସେଠାରେ ଅଶାନ୍ତି ମଧ୍ୟ ରହିଛି। ଜୀବନରେ ଶାନ୍ତି ପାଇବା ପୂର୍ବରୁ ଆପଣ ଅଶାନ୍ତି ଅଛନ୍ତି, ତେଣୁ ଶାନ୍ତି ଖୋଜୁଛନ୍ତି, ଶାନ୍ତି ପାଇବାକୁ ଚାହୁଁଛନ୍ତି। ଆମର ମନ ଶାନ୍ତ କିପରି ହେବ? ଆପଣଙ୍କୁ ମୁଁ ପଚାରୁଛି, ଅଶାନ୍ତି ପାଇଲେ କେମିତି? ଆପଣ ବାହାର ଦୁନିଆକୁ ଦେଖି ନିଶ୍ଚିତ ଅଶାନ୍ତି ପାଇଛନ୍ତି। ଏପରି ନୁହେଁ ଯେ ଆପଣଙ୍କର ମୂଳ ସ୍ୱଭାବ ଅଶାନ୍ତି। ଆପଣ ଅଶାନ୍ତି ସଂଗ୍ରହ କରିଛନ୍ତି। ଯେଉଁ କଥା ଜିନିଷକୁ ନେଇ ଆପଣ ଅଶାନ୍ତି ରହୁଛନ୍ତି, ଏହି କଥାକୁ ନେଇ ଛୋଟ ପିଲାବେଳୁ ଜନ୍ମ ତ ହୋଇନଥିଲେ। କ'ଣ ଆପଣ ଜନ୍ମ ହେବା ସମୟରେ ଚାକିରି ଚାକିରି ଦରକାର ବୋଲି କହୁଥିଲେ କିମ୍ବା ଭାବୁଥିଲେ? ଏପରି ତ ନୁହେଁ ଆପଣ ଅନ୍ୟକୁ ଅନୁସରଣ କରି ଭାବୁଛନ୍ତି। ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, ଏହି ସ୍ୱଭାବ ମୋର ନୁହେଁ, ଏହା ହେଉଛି ମୋ ଦ୍ୱାରା ସଂଗ୍ରହ ହୋଇଥିବା ଜିନିଷ। ଆଉ ଯେଉଁ କିଛି ମୁଁ ସଂଗ୍ରହ କରିଛି, ସେଗୁଡ଼ାକ ମୋ ଠାରୁ ବହୁତ କମ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ଉଦାହରଣ, ଘରେ ଯଦି ନିଆଁ ଲାଗିଥିବ, ତୁମ ସହିତ ତୁମ ପାଖରେ ବହୁତ କିଛି ଜିନିଷ ଅଛି। ସବୁକୁ ଛାଡ଼ିପାରିବ, କିନ୍ତୁ ଗୋଟିଏ ଜିନିଷ ଛାଡ଼ିପାରିବ ନାହିଁ। ତୁମଠାରୁ କେଉଁ ଜିନିଷ କେତେବେଳେ ଦୂରେଇ ଯିବ, କିନ୍ତୁ ସେହି ଜିନିଷଠାରୁ ତୁମେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟ। ଯେତେବେଳେ ମୁଁ ଆସିବି, ତେବେ ମୋର ଜିନିଷ ମଧ୍ୟ ଆସିବ। ଯେତେବେଳେ ମୁଁ ନାହିଁ, ତେବେ ସେତେବେଳେ ମୋର କୌଣସି ଜିନିଷ ଅଛି ବୋଲି ପ୍ରଶ୍ନ ଉଠୁନାହିଁ। ଯଦି ମୁଁ ବା ଅହଂଭାବକୁ ଖତମ, ଶେଷ କରିଦିଅନ୍ତି, ତେବେ ଆପଣଙ୍କୁ ଶାନ୍ତି ଅଶାନ୍ତିର କୌଣସି ବି ଫିଲିଂ ହେବ ନାହିଁ। ତୁମେ ଦୁନିଆକୁ ଆସି ଯାହା କିଛି ପାଇଛ,
ସେଥିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରନ୍ତୁ। ବାହାର ଆକର୍ଷିତ ପଦାର୍ଥ ମୁଁର ଭାବ, ଅହଂଭାବକୁ ନଷ୍ଟ କରିଦେଇଥାଏ।
ମୁଁର ଭାବକୁ ନଷ୍ଟ କରିଦିଏ, ମଇଳା ଅଶୁଦ୍ଧ କରିଦିଏ। ତାହାକୁ ନେଇ ଭାବିବା, ଯତ୍ନ, ଚିନ୍ତା କରିବାରେ ଲାଭ କ'ଣ? ଏହା ଭାବିବା ଜାଣିବା ବନ୍ଦ କରନ୍ତୁ। ଆପଣଙ୍କର କିଛି ଭୁଲ ହୋଇଯାଇଛି ଯେ ଦୁନିଆରେ ଶାନ୍ତି ବି ସଂଗ୍ରହ ହୋଇପାରେ ଏବଂ ଅଶାନ୍ତି ବି ସଂଗ୍ରହ ହୋଇପାରିବ। ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ କଥା କହୁଛି, ଦୁନିଆରେ କେବଳ ଅଶାନ୍ତି ସଂଗ୍ରହ ହୋଇପାରିବ। ଏହା ଭାବିବା ବା ଭୁଲ ହୋଇଯାଇଛି ତୁମର, ଏହା ଚିନ୍ତା କରିବା ବନ୍ଦ କରନ୍ତୁ। ଯେତେବେଳେ ଆପଣ ଯେକୌଣସି ଜିନିଷ ପ୍ରତି ଆକର୍ଷିତ ହୋଇଗଲେ, ସେଗୁଡ଼ିକ ଖରାପ ବା ଭୁଲ ଥିଲା। ତୁମେ ଯେଉଁ ଜିନିଷ ସଂଗ୍ରହ କରିବ, ତୁମକୁ ସେହି ଜିନିଷ ଅଶାନ୍ତି କରିବ। ତୁମେ କାଳି, ସେ ହଳଦୀ, ସେମାନେ ଗୋଲାପୀ ସଂଗ୍ରହ କରନ୍ତି। ଯାହା ସଂଗ୍ରହ କରିବେ, ସେଥିରେ ଅଳ୍ପ ଶାନ୍ତି ସହିତ ଅଶାନ୍ତି ବି ପାଇବେ।
କାହାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଦେଖନ୍ତୁ, ନିଜ ଜୀବନରେ କ'ଣ ସଂଗ୍ରହ କରିଛନ୍ତି, ଯାହାକୁ ଜାବୁଡ଼ି ଧରିଛନ୍ତି, କେଉଁ ମହତ୍ତ୍ୱରେ ତାହାକୁ ଜାବୁଡ଼ି ଧରିଛନ୍ତି। ନିଜକୁ ପ୍ରଶ୍ନ କରନ୍ତୁ, ଏହା ଯଦି ମୋ ଜୀବନରେ ରହିବ ନାହିଁ, ମୋର କ'ଣ କ୍ଷତି ହୋଇଯିବ? ଷ୍ଟାର୍ଟିଂରେ ଆପଣଙ୍କୁ ଡର ଲାଗିବ, କାରଣ ତାହା ସହିତ ନିଜର ପରିଚୟ ଯୋଡ଼ି ହୋଇଯାଇଛି। ଏହି ଜିନିଷ ଯଦି ମୋ ପାଖରେ ରହିବ ନାହିଁ, ମୋର କ'ଣ ଅବସ୍ଥା ହେବ? ତୁମର କିଛି ଅସୁବିଧା ହେବ ନାହିଁ। ତୁମକୁ ଭଗବାନ ଅପୂର୍ଣ୍ଣ ବନାଇ ନାହାନ୍ତି। ଏ ସଂସାରରେ ପ୍ରାକୃତିକ ଜିନିଷକୁ ଦେଖନ୍ତୁ। ଏ ସଂସାରରେ ତୁମକୁ ଏପରି କିଛି ଦେଖାଯାଉଛି କି କେହି ଅସମ୍ପୂର୍ଣ୍ଣ ରହିଛି? ସମୁଦ୍ର, ପାହାଡ଼, ପର୍ବତ, ନଦୀ, ଝରଣା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଗ୍ରହ, ଉପଗ୍ରହ, ପୁରା ବ୍ରହ୍ମାଣ୍ଡରେ କିଛି ଦେଖାଯାଉଛି କି ଯେଉଁଥିରେ କିଛି ଅସୁବିଧା ରହିଛି? ସମୁଦ୍ର ପାଣି ଲୁଣିଆ ଅଟେ। ସେ କେବେ ଚାହୁଁଛି କି ତାର ପାଣିକୁ ମଧୁର କରିବା ପାଇଁ? ଆମକୁ ବହୁତ କିଛି ପସନ୍ଦ ହୋଇଥାଏ। ଯଦି ତୁମେ ଗୋଟିଏ ପ୍ରଜାପତିକୁ ପସନ୍ଦ କର, କେତେବେଳେ ତାକୁ ଯଦି ଭଲ ନ ପାଅ, ପ୍ରଜାପତି କ'ଣ ଆପଣଙ୍କ ଠାରୁ ନାରାଜ ହୋଇ ଆତ୍ମହତ୍ୟା କରିବାକୁ ଚାହେଁ କି? ମୁଁ ତ ହତଭାଗିନୀ, ମୋର କେହି ସାହା ନାହାନ୍ତି, ଏପରି ପ୍ରଜାପତି ଭାବେ କି? କେତେବେଳେ ସମୁଦ୍ରକୁ ଟେନସନ୍, ଦୁଃଖୀ ବା ଅଶାନ୍ତି ହେବାର ଦେଖିଛ କି? ସମୁଦ୍ର ପାଣିର ଲୁଣର ପରିମାଣ ଅଧିକା ହୋଇଗଲା, ଏକଥାକୁ ଭାବି କେବେ ସମୁଦ୍ର ଦୁଃଖୀ ହୋଇଛି କି? ମୋତେ ଲୁଣର ପରିମାଣକୁ କମ୍ କରିବାକୁ ହେବ, ଏକଥା କେବେ ସମୁଦ୍ର ଭାବିଛି କି? ସେ ଯେ କେବଳ ଲହଡ଼ି ମାରି ଖୁସିରେ ରହିଥାଏ। ସମସ୍ତେ ନିଜ ଜାଗାରେ ଏହି ଜିନିଷ ପୁରା ଅଛନ୍ତି। ଭଗବାନ ଏପରି ଜିନିଷକୁ ବନାଇ ନାହାନ୍ତି, କିନ୍ତୁ କେବଳ ମନୁଷ୍ୟର ମନୋଭାବ ଅଲଗା ଅଟେ। ସବୁବେଳେ ମନରେ ବହୁତ ଚିନ୍ତା କରିଥାଏ, ମୋର ଆଗାମୀ ଫ୍ୟୁଚରରେ କ'ଣ ହେବ,
ମୋତେ ଅଲଗା କିଛି
ବନେଇ ଲୋକଙ୍କୁ ପ୍ରେଜେଣ୍ଟ କରିବାକୁ ହେବ। ଏହା ଆମକୁ ବହୁତ ଭଲ ଲାଗେ। ଏହି ଭାବନା ଅଶ୍ରଦ୍ଧା ଅଟେ। ଏହି ଶବ୍ଦକୁ ତୁମେ ଯଦି ଗ୍ରହଣ କରୁଛ, ବହୁତ ମୂର୍ଖାମି କରୁଛ ଜୀବନରେ। କ'ଣ ଚିନ୍ତା ଜୀବନରେ କିଛି ପାଇବା ଆଶା, ଏହା ହେଉଛି ତୁମର ଅଶାନ୍ତି ଅଟେ। ଯାହା ପାଇବାକୁ ଚାହୁଁଛନ୍ତି ତାହା ମିଳିଲା ନାହିଁ। ମନୁଷ୍ୟର ଖପଡ଼ି ଓଲଟା ଅଟେ। ମନୁଷ୍ୟ ସର୍ବଦା ଚିନ୍ତା କରି ଅଶାନ୍ତି ରହିଥାଏ, ଏଇଥିପାଇଁ ଯେ ସେ ଯାହା ପାଇବାକୁ ଇଚ୍ଛା କରୁଥିଲା ତାହା ମିଳିଲା ନାହିଁ। ତୁମେ ଅଶାନ୍ତି ଏଥିପାଇଁ ଅଛ, ଯାହା ତୁମେ ଜୀବନରେ ପାଇଛ ସେଥିପାଇଁ ତୁମ ମନରେ କୃତଜ୍ଞତା ନାହିଁ। ତୁମର ସବୁ ସମସ୍ୟା ଏଥିରେ ଅଛି ଯେ ତୁମେ କାହାକୁ ଧନ୍ୟବାଦ ଦେବାକୁ ଜାଣିନାହଁ। ଦୁନିଆରେ ଅଶାନ୍ତିର ଲକ୍ଷଣକୁ ସଫା ସଫା ବୁଝିନିଅ। ପଚାର ନିଜକୁ, ଆପଣ ଦିନରେ ହୃଦୟରେ ଏହି ଭାବ କେତେବାର ଜାଗ୍ରତ ହୁଏ? ଜୀବନରେ ଏତେ କିଛି ମିଳିଲା, ଏଥିପାଇଁ ଭଗବାନଙ୍କୁ ମୁଁ ଧନ୍ୟବାଦ କରୁଛି। ଯାହା କିଛି ଆପଣଙ୍କୁ ମିଳିଛି ତାହା ପରମାତ୍ମାଙ୍କର ଅନୁଗ୍ରହ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।